ଆଜିର ଅନ୍ତାକ୍ଷରୀ, चांदी की साइकिल सोने की सीट आओ चले डार्लिंग। ତାପରେ ଡାର୍ଲିଂ ଡାର୍ଲିଂ ମାନେ मैं निकला गड्डी लेके रस्ते पे वो सड़क पे एक मोड़ आया, गाड़ी भैया बंद हो गया। ତାପରେ क्या हुआ ଭିତରେ ଦେଖିବେ ନା ଆଉ। ତା ସହିତ ଅଛି ଫ୍ଲାଗ ହୋଷ୍ଟିଂ ପାଇଁ ଆସିକି ତୁ ତୁମେ ମେ, ଶାସକ ବିରୋଧୀଙ୍କର ସୁଇଟ୍ କଳି, 2 ମିନିଟ୍ ଆରେଷ୍ଟ ଆଉ ରାସ୍ତାରେ ଯମରାଜ। ଇଏ ବୋଉ, ଏତେ କଥା ଅଛି, ଆଉ ଡେରି କାହିଁ କରୁଛ? ଚାଲ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ଆଜି ପ୍ରଥମରୁ ସାଇକେଲ ଚଲେଇବା। କ'ଣ ନାଇଁ ନାଇଁ, ତମକୁ ଆଉ କିଛି ମିଳିଲାନି କିଲୋ? ତମେ ଗୋଟେ ଆରମ୍ଭରୁ ଅଡ଼ି ଫଡ଼ି ଥାର ଫାର ଭଳି ବଡ଼ ଗାଡ଼ି ଚଲେଇଥାନ୍ତ ନା ଆଉ, ଆରମ୍ଭରୁ ସାଇକେଲ ଚଲେଇବାଟା ଗୋଟେ କଥା? ଆରୁ ଆମ ତମକୁ କିଏ କହୁଛି ଏତେ ଚିଲଉଛ? ଚଲେଇବା ଲୋକ ଚଲେଇଲେଣି, ଦେଖିବା ଲୋକ ଦେଖରେ ନାରାୟଣ। ହଇରେ ନାରାୟଣ, ଆଲୋ କିଏ ଲୋ ସାଇକେଲିଆ? ଇଏ ତ ପୁରା ମାଡ଼ି ଯାଉଛନ୍ତି ସାଇକେଲ ଧରିକି। ହଇରେ ନାରାୟଣ, ଆଲୋ ଆଜିକାଲି ସାଇକେଲ ଚଲାଳିଙ୍କୁ ବି ଏତେ ପ୍ରୋଟେକ୍ସନ୍ ଦିଆହେଲାଣି କି? ଦେଖୁନାହାନ୍ତି, ଜଣେ ତ ସାଇକେଲ ଚଲାଉଛନ୍ତି, ବାକି ସବୁ ତାଙ୍କ ପାଖେ ପାଖେ କେମିତି ଦୌଡ଼ୁଛନ୍ତି। ବୁଝିଲେ ନାରାୟଣ, କିଏ ଜଣେ ବିଶିଷ୍ଟ ଚଲାଳି ବୋଧେ ସାଇକେଲ ଚଲାଉଛନ୍ତି କି କ'ଣ ଆଉ, ସେଇଥିପାଇଁ ଏତେ ପ୍ରୋଟେକ୍ସନ୍ ଆଉ। ହଁ ରେ ଭାଇ, ବିଶିଷ୍ଟ ମାନେ ଇଏ ପା ଖୋଦ ରାଇଜ ଚଲାଳି। ଆଁ ଏ ଭାଇ, ଆଲୋ ୟାଙ୍କର ଡବଲ ଇଞ୍ଜିନ୍ କ'ଣ ଖରାପ ହେଇଗଲା କି? ଇଏ କ'ଣ ଇଞ୍ଜିନ୍ ନଥିବା ସାଇକେଲ ଚଲେଇଲେଣି? କହୁନାହାନ୍ତି, ନହେଲେ ଡବଲ ଇଞ୍ଜିନ୍ ବାଲା ଉଡ଼ାଜାହାଜ ଚଲେଇବା କଥା, ହେଲେ ଇଏ ରାଇଜ ମୁଖିଆ କ'ଣ ସାଇକେଲ ଚଲେଇକି ଯାଉଛନ୍ତି? ହଇରେ ନାରାୟଣ, ପୁଣି ଥରେ ପେଟ୍ରୋଲ ଡିଜେଲ ରେଟ୍ ବଢ଼ିଗଲା କି? କାହିଁକି ନା ସେମିତି ତ କିଛି ହେଲେ ଆମ ନେତା ସାଇକେଲ ଶଗଡ଼ ୟାକୁ ସବୁ ଚଲାନ୍ତି ନା। ଏଇ ତ ଆଉ କିରେ, ସେଇଟା ସିନା ବିଜେଡ଼ି କି କଂଗ୍ରେସ ଲୋକ କରିବେ, ୟାଙ୍କର ତ କେନ୍ଦ୍ରରେ ନିଜ ସରକାର ଅଛି ନା, ଇଏ କାହିଁ କରିବେ? ତାହେଲେ ମୋହନ ସାର୍ କ'ଣ ସାଇକେଲ ଧରିକି ପଥ ଉତ୍ସବକୁ ଆଇଛନ୍ତି କି? ନା ଆମ ଭାଇ, ସିଏ କଟକରେ ଏମିତିଆ ଶୋ ଦେଖାଉଛନ୍ତି। କଥା କ'ଣ କି, କଟକରେ ବାଲ୍ୟ ବିବାହ ପ୍ରଥାକୁ ନେଇକି ଏକ ସଚେତନତା ରାଲି କାର୍ଯ୍ୟକ୍ରମ ଥିଲା ତ ସାର୍ ଆମର ସେଇଠିକି ଆଇଥିଲେ, ତେଣୁ ନିଜେ ବି ଟିକେ ଟ୍ରାଏଲ୍ କରିଦେଲେ ଆଉ ଇନ୍ସପାୟାର କରୁଛନ୍ତି ଲୋକମାନଙ୍କୁ ଆଉ। ହଇରେ ନାରାୟଣ, ଆଲୋ ସହଜେ ତ ବାଲ୍ୟ ବିବାହ ପ୍ରଥାଟା ରାଜା ରାମମୋହନ ରାୟଙ୍କ ଅମଳରୁ ବନ୍ଦ ହେବ ବୋଲି ଏଯାଏଁ ହେଇପାରୁନି, ମାନେ ସମ୍ପୂର୍ଣ୍ଣ ହେଇପାରିଲାନି। ଆପଣ ଆହୁରି ବନ୍ଦ କରିବାକୁ ସଚେତନ ରାଲି କଲେ ଯେ, ତା ବି ସାଇକେଲରେ। ଇଲୋ, ସାଇକେଲରେ ସଚେତନ କରିବାକୁ ବାହାରିଲେ କେଉଁ ବର୍ଷରେ ଯାଇକି ମିଶନ ସକ୍ସେସ୍ ହେବ? ନାଇଁ ନାଇଁ ଭାଇ, ହେଇଗଲା ମ, ହେଇଗଲା ହେଇଗଲା। ନାଇଁ ନାଇଁ, ମିଶନ ନୁହଁ ମ, ସାର୍ଙ୍କର ମିଶନ ସକ୍ସେସ୍। ଇଲୋ, ଇଏ କ'ଣ ଓହ୍ଲେଇ ପଇଲେଣି ସାଇକେଲରୁ? ହେଇ ଠିଆ ହେଇକି ଫେଣେ କହିଲେଣି, ଆରାମ ସେ ଯାଅ, ଆରାମ ସେ ଯାଅ, ଅଲ୍ the best.
आराम से जाओ ପିଲାମାନେ।
ସାଇକେଲ ବାଲାଙ୍କୁ ଆଗକୁ ଛାଡ଼। କି ଲୋ, ଆପଣ ଆଉ ଯିବେନି କି ଆଗକୁ? ନା ମ, ତାଙ୍କର ତ ଇଞ୍ଜିନ୍ ସର୍ଭିସିଂ ହେଇଗଲା। ନାଇଁ ମାନେ ଆମ କହିବା କଥା କ'ଣ କି ଭାଇ, ନେତା ମନ୍ତ୍ରୀ ମାନେ ମଝିରେ ମଝିରେ ଏମିତି ସର୍ଭିସିଂ କରାନ୍ତି। ତା ଛଡ଼ା ଭାଇ ଆଗକୁ ପଞ୍ଚାୟତ ଇଲେକ୍ସନ୍ ଆଉଛି, ଭିତିରି କଥାଟାକୁ ବୁଝିବ ନା ଆଉ। ଆମ ସରକାର ବି ଜାଣନ୍ତି ଯେ ଆମ ଗାଁ ଗଣ୍ଡାର ବିକାଶ ସବୁ କେମିତି ହେଇଛି, ତେଣୁ ସେଇଭଳିଆ ଯଦି ସବୁ ବିକଶିତ ଜାଗାକୁ ବଡ଼ ବଡ଼ ଗାଡ଼ି ନେଇକି ଭୋଟ ମାଗିବାକୁ ଯିବ, ଯାଇ ତ ହବନି ରାସ୍ତାର ଯେଉଁ ଅବସ୍ଥା। ତେଣୁ ସାଇକେଲ ଚଲା ଅଭ୍ୟାସ ରଖିଥିଲେ କାମରେ ଆସିବ ଭବିଷ୍ୟତରେ। ହଉ ଭାଇ, ସାଇକେଲ ପରେ ଏବେ ଅଟୋ ଧର। ଇଲୋ ହେଇ ଦେଖ ବା, ଅଟୋ କଥା କୋଉ କୋଉ ଇଆଡ଼େ କିଏ ଜଣେ ଅଟୋ ଧୋଇଲେଣି ନା କ'ଣ? ହଇରେ ନାରଣ, ଏପଟ କ'ଣ ଧୂପ ଲାଗିଛି, ସେପଟୁ କିଏ ଜଣେ ସବୁଜ ଶାଢ଼ୀ ପିନ୍ଧି ମାଉସୀ ଏମିତି ଉଣ୍ଡିଛନ୍ତି। ହେଇ ଇଆଡ଼େ ମୋବାଇଲରେ ରେକର୍ଡ଼ିଂ ବି ଚାଲିଛି। ନାଗୁଛି କିଏ ଜଣେ ନୂଆ ଅଟୋ ଫଟୋ କିଣିଛନ୍ତି କି କ'ଣ, ଆଉ ଆଜି ବଇନି ହବ ଆଉ। ଇଲୋ ରୁହଲୋ, ବଇନି ହେଇଗଲା ବୋଧେ, ଦେଖୁନ ଅଟୋରେ 2 ଜଣ ଦିଶିଲେଣି। ଆଲୋ ଆଲୋ, ୟାଙ୍କ ଭିତରୁ ଡ୍ରାଇଭର କିଏ, ପାସେଞ୍ଜର କିଏ? ହେ ଭାଇ ରୁହ ହୋ, ଡ୍ରାଇଭର ପ୍ୟାସେଞ୍ଜରକୁ ଖୋଜିବ ପରେ। ଆଲୋ ୟା ଭିତରେ ତ ଆମ ସାଂସଦ ପତାନା ଅଛନ୍ତି ନା କ'ଣ? ତା ମାନେ ନନା ଆଜି ବଇନି କରି ଅଟୋରେ? ନା ମ, ସିଏ ଆଜି ଅଟୋ ଚଲେଇବେ। କ'ଣ ହେଇ ଭାଇ ଦେଖୁନାହାନ୍ତି, ସେ ଭାଇ ବି ତାଙ୍କୁ କ'ଣ ଶିଖେଇଲେଣି ନା କ'ଣ? ଆଲୋ ହେଇ, ତା ମାନେ ନନା ଏଇଲେ ଶିଖିବେ, ଏଇଲେ ଚଲେଇବେ, ମାନେ ଜଷ୍ଟ ଟ୍ରେନିଂ ନଉ ନଉ ଟ୍ରାଏଲ୍। ହେ ଭଗବାନ, ପାଖେଇ ଯା, ପାଖେଇ ଯା ରେ ନାରଣ, ପାଖେଇ ଯା, ଡର ଲାଗିଲାଣି। ଇଲୋ ହେ ଅଣ୍ଡାଲୋ, ଡର ମାଇଲା ବେଳକୁ ନନାଙ୍କର ଅଟୋ ଆଗରେ କଳା କୁକୁର। ଏ ଭାଇ, ଶନି ଦଶା। ଇଲୋ ଅନାଲୋ, ନନା କ'ଣ ଏମିତି ମାଡ଼ିଗଲେଣି? ଆରେ ଉଠି ଯା ରେ, ଉଠି ଯା ରେ, ଆଗରୁ ଉଠି ଯା, ଉଠି ଯାଅ ସବୁ। ଆମେ ନୁହଁ ମ, କିଏ ଜଣେ କହିଲେଣି ଭାଇ, ଶୁଣୁନାହାନ୍ତି? ନନା ବି କହିଲେଣି ଉଠିଯାଅ, ଉଠିଯାଅ। ଦେଖ, ତଥାପି ଏ ଲୋକ ଉଠୁଛନ୍ତି କି? ହେଇ, ସେ ଗାଡ଼ି ନେଇକି ଗଲା ବେଳକୁ ଆଗରେ ସବୁ କେମିତି ବଇଛନ୍ତି ଟିକେ ଦେଖ। ସତରେ କ'ଣ କହିବ ଏ ଲୋକଙ୍କୁ କହିଲ? ଆଲୋ ଦେଖୁଛ, ସେ ନୂଆ ଡ୍ରାଇଭର। ଆଲୋ ତମେ ତାଙ୍କ ବାଟ ସଫା କରିବ ନା ଆହୁରି ଜାମ୍ କରିଦଉଛ? ହେଇ, କିଏ ଜଣେ କହିଲେଣି, ମାଉସୀ ଉଠିଯା, ନହେଲେ ବେଳା ଖରାପ ପଡ଼ିବ।
ଆଗରୁ ଉଠ, ବେଳା ଖରାପ।
ଏଁ, ସତରେ ନାରାୟଣ, ଇଏ ନନାଙ୍କ ଗାଡ଼ି ଚଲା ଦେଖିକି ଆମର ସେଇ ଗୀତ ମନେ ପଡ଼ିଯାଉଛି। କ'ଣ କହିଲେ? କୋଉ ଗୀତ? मैं निकला गाड़ी लेके रस्ते पे, ओ सड़क पे एक मोड़ आया। ଆଲୋ, ମୋଡ଼ କଥା କୋଉ କୋଉ ଗାଡ଼ି କ'ଣ ମୋଡ଼ି ହଉନି ନା କ'ଣ? ଦେଖୁନାହାନ୍ତି। ଏ ଭାଇ, ଆଲୋ ଏବେ ତାହେଲେ କ'ଣ ହବ? ହେଇ ମ, କ'ଣ ହବ କ'ଣ କହୁଛ ତମେ? ଡରିଲା ବେଳକୁ କିଏ ଜଣେ କହିଲେଣି, ବାଜିଯିବ, ବାଜିଯିବ, ପଳେଇ ଆସ। ସତରେ ନାରାୟଣ, ଏ ନନା କୁଆଡ଼େ ପୁରଉଛନ୍ତି ଗାଡ଼ି କିଏ ଜାଣି। ଇଏ ବାଟଟା ଠିକ ନନାଙ୍କ ପଲିଟିକାଲ କ୍ୟାରିୟରର ବାଟ ଭଳିଆ ନୁହଁ? ଟିକେ ସ୍ପିଡି ଧଇଲା ବେଳକୁ ହଡଲ୍ସ। କହୁନାହାନ୍ତି ନନା, ଆମର 2019 ଭଳିଆ ସମୟରେ ବି ବିଜେଡ଼ି ହାୱାକୁ କାଟିକି ପଦ୍ମ ଫୁଟେଇ ଥିଲେ ନା ଆଉ ତାପରେ ମନ୍ତ୍ରୀ ପଦ ବି ପାଇଲେ। କିନ୍ତୁ କ'ଣ ହବ, 5 ବର୍ଷ ରହିଲାନି, ହାତରୁ ପଳେଇଲା। ଆଉ ତାପରେ ବି ଜିତିଲେ, କିନ୍ତୁ ଏଯାଏଁ ମନ୍ତ୍ରୀ ପଦ ଗୋଟେ ମିଳିପାରିଲାନି। ନିହାତି ସବୁଠି ନନାଙ୍କ ବାଟରେ କିଏ ଗୋଟେ ବାଡ଼ ପକେଇ ଦଉଛି ବୋଧେ। ଆଉ ନା ଲୋ ନନା, ଆମର ବାଡ଼ କାଟିକି ଯିବାର ଉସ୍ତାଦ, ଦେଖ କେମିତି ଖସିଗଲେଣି। ଆଉ ତାହେଲେ ଏଥର ଚାଲିଲା ଗାଡ଼ି ବାଦାମ ବାଡ଼ି। ଇଲୁ ଆଲୋ ନନା ସତରେ ପଳେଇଲେ କି ଅଟୋ ନେଇକି ଦିଲ୍ଲୀ ଆଡ଼କୁ? ଦେଖୁନାହାନ୍ତି, କିଏ ଜଣେ କହିଲେଣି ନନା ପଳେଇଲେ।
ନନା ପଳେଇଲେ।
ହେଇ, ନନା ବି ଫେଣ ଯାଉ ଯାଉ କହିଦେଇକି ଗଲେଣି, ପଞ୍ଚାୟତରେ କୁହ ମୋତେ ଡ୍ରାଇଭିଂ ଶିଖାନ୍ତୁ। କ'ଣ?
ଆଜ୍ଞା।
ହଇରେ ନାରାୟଣ, ଇଏ ନେତା ଆମ ଭଳିଆ ନିଜ ନିଜ ପ୍ରଫେସନ ଉପରେ ବିରକ୍ତ ହେଇଗଲେଣି କି? ଆଉ କହୁନାହାନ୍ତି, ସାଂସଦ କ'ଣ କହିଲେଣି, ମୋତେ ଅଟୋ ଡ୍ରାଇଭିଂ ଶିଖାନ୍ତୁ।
ଆଜ୍ଞା।
ପୁଣି ଇଏ ଡାଲା ଅଟୋ ଭଲା ମଣିଷ ବୋଇବା ଅଟୋ ଗୋଟା ହେଇଥାନ୍ତା। ନା ମ, ତମେ ବୁଝିଲ, ବାଘ କେବେ ଘାସ ଖାଇଲାଣି ନା ଖାଇବ ନା? ନେତା କେବେ ପ୍ରଫେସନ ଛାଡ଼ିଲେଣି ନା ଛାଡ଼ିବେ? ନନା ଆମର ଏଠି ମାନେ ତାଙ୍କ ଏରିଆରେ ଗୋଟେ ପାନୀୟ ପ୍ରକଳ୍ପ କାର୍ଯ୍ୟକ୍ରମର ଉଦ୍ଘାଟନ କରିବାକୁ ଆଇଥିଲେ ତ, ସେଇଠି ବ୍ୟାଟେରୀ ଅଟୋକୁ ଦେଖିକି ତାଙ୍କ ଭିତରେ ଡ୍ରାଇଭିଂ ସ୍ପିରିଟଟା ଟିକେ ତେଜି ଉଠିଲା, ଆଉ ଏଟା ଚଲେଇଦେଲେ ଖୁସି। ଆଉ ଅବଶ୍ୟ ଯାହା କୁହନ୍ତୁ ଆଜ୍ଞା, ନନା ସାଇକେଲରୁ ଅଟୋକୁ ପ୍ରମୋସନ ହେଲେଣି ମାନେ ବାଲେଶ୍ୱରର ବିକାଶ ଏଥର ପିଡି ଧରିବ। ଯାହା ହଉ, ଏଇ ବାହାନାରେ ନନାଙ୍କ ହାତରେ ଦି ଚକିଆର ତିନି ଚକିଆ ଯୋଗ ଫିଟିଲା। ଛାଡ଼ରେ ନାରାୟଣ, ନନା ତ ପୁରା ନଣ୍ଡା ମୁଣ୍ଡିଆ ଡ୍ରାଇଭର ଭଳିଆ ଅଟୋ ଧରିକି ପଳେଇଲେଣି। ଆମେ ଆଉ କାହିଁକି ରହିବା, ଚାଲ ଆମେ ବି ପଳେଇବା। ଆଚ୍ଛା, ଏବେ କ'ଣ ଦେଖିବା? ମଜାରେ ମଜାରେ ମଞ୍ଜ କଥା। ନା ମୋ ଭାଇ, ମଞ୍ଜ କଥା ନୁହେଁ। ଏବେ ଦେଖିବା ମଜାରେ ମଜାରେ କାଦୁଅ ଫିଙ୍ଗା ଫିଙ୍ଗି। ଏଇ ଆଲୋ, ମଜାରେ ମଜାରେ କେମିତି କାନ୍ଦୁଅ ଫିଙ୍ଗା ଫିଙ୍ଗି ହେବେ ବା? ଫିଙ୍ଗିଲେ ତ ଛିଟିକା ତମ ଉପରେ ବି ପଡ଼ିବ ନା। ଦେଖ ଭାଇ, ପଡ଼ୁ ପଛେ ପଡ଼ୁ, ଛିଟିକା ପଡ଼ୁ ପଛେ, ତମେ କ'ଣ ସେ ଢଗ ଶୁଣିନ କି, ସ୍ୱାମୀ ପଛେ ମରୁ ସଉତୁଣି ସେଇଟା ହଉ। ତା ଛଡ଼ା ଭାଇ, ଫିଙ୍ଗା ଫିଙ୍ଗି କଳାଟା ଆମ ନେତାଙ୍କୁ ଭଲ ଭାବରେ ଜଣା। ହେଇ ଦେଖ, ଇଲୋ ହେଇ, କୋଉ କୋଉ କଳାକାର, ସରି, ମାନେ ଆମ ଶାସକ ବିରୋଧୀ ନେତା ନେତ୍ରୀ ଦିଶିଲେଣି। ଆଲୋ ହେ, ଇଏ କ'ଣ ଏତେ ଖୁସିବାସି ଜଣା ପଡ଼ୁଛନ୍ତି? ହଇରେ ନାରାୟଣ, ଭିତରେ ଭିତରେ କିଛି ଗୋଟେ ଡିଲ୍ ଫିଲ୍ ହେଇଗଲା କି, ତାକୁ ସାରିକି ପଦାକୁ ଆସୁଛନ୍ତି? ନା ମ ନାରାୟଣ, ଟିକେ କାନା ମ, କାନେଇକି ଶୁଣିଲୁ କ'ଣ ଘଟଣା ଆକ୍ଚୁଆଲି। ଇଲୋ ହେଇ, ବିଜେଡ଼ିର ବରିଷ୍ଠ ନେତ୍ରୀ ତଥା ବିଧାୟିକା ପ୍ରମିଳା ଆପା କ'ଣ ବିଜେପିର ବରିଷ୍ଠ ନେତା ଗୌତମ ରାୟ ଭାଇଙ୍କୁ ଏମିତି କହିଲେଣି, ଲୁଚେଇକି କିଛି ଖାଇଥାନ୍ତ।
ଲୁଚେଇକି କିଛି ଖାଇଥାନ୍ତ।
ନା ମ ଅପା, ଯାହା ତ ଖିଆଖି ହେଇଛି ସବୁ ଆପଣଙ୍କ ସରକାର ଅମଳରେ ହିଁ ହେଇଛି। ଏଇ ଏବେ ଗୋଟେ ଗୋଟେ ଭିଜିଲାନ୍ସ ହାତରେ ଧରା ପଡ଼ୁଛନ୍ତି, ଆପଣ କ'ଣ ଜାଣିପାରୁନାହାନ୍ତି କି? ଆପଣ ତାଙ୍କୁ କ'ଣ କହୁଛନ୍ତି ଲୁଚେଇକି ଖାଇଥାନ୍ତେ ବୋଲି?
ଲୁଚେଇକି କିଛି ଖାଇଥାନ୍ତ।
ତା ଛଡ଼ା ଖାଇବା କଥା ଆପଣ ଆର୍ଟିଷ୍ଟ କୁହନ୍ତୁନି।
ଲୁଚେଇକି କିଛି ଖାଇଥାନ୍ତ।
ଇଲୋ ହେ, ଆମେ ଏତିକି କହୁ କହୁ ହେଇ ଦେଖ, ଗୌତମ ସାର୍ ବି କହିଲେଣି, ମୁଁ ସବୁ ଏଇନେ ଧୋଇଦେବି, ମୁଁ ସଫା କରିଦେବି ଏଇନେ।
ମୁଁ ସଫା କରିଦେମି, ଯାହା କହିଛନ୍ତି ସବୁ ସଫା।
ଏଇ ମ ସଫା କଥା ଶୁଣିକି ପ୍ରମିଳା ମ୍ୟାଡ଼ାମ ପଳେଇ ଯାଉଥିଲେ, ଗୌତମ ଭାଇ ଫେଣି ଗୋଟେ ତୀର ଛାଡ଼ିଦେଲେ, କହିଲେଣି ମ୍ୟାଡ଼ାମଙ୍କର ପୁରୁଣା କଥା ମନେ ପଡ଼ିଯାଉଛି। ଆଁ, ପୁରୁଣା କଥା? ଆରେ ନାରାୟଣ, ଗୌତମ ଭାଇ କୋଉ ପୁରୁଣା କଥା କହୁଛନ୍ତି କି? ମାନେ କୋଉ ଇସାରା ଦଉଛନ୍ତି କି? ଆଉ ରୁହ ମ, ତାଙ୍କ ଇସାରା ବୁଝିବା ଲୋକ ବୁଝିବେ, ତମେ କାହିଁ ଚିନ୍ତା କରୁଛ? ଏଇ ଭାଇ, ବୁଝିଥିବା ଲୋକ ବୁଲି ପଡ଼ିକି କ'ଣ କହିଲେଣି ଶୁଣୁନ। ନୂଆ ତ କିଛି ହଉନି, ସେଇଥିରେ ରଙ୍ଗ ମାରି ଚାଲିଛ।
ସେଇଥିରେ ଗାର ମଡେଇ ଚାଲିଛନ୍ତି।
ସେଇଟା ଯୋଉଟା ପୁରୁଣା ଆପଣ ଚଲେଇଥିଲେ, ସେଇଟା ଆପଣ ମନେ ପଡ଼ିଯାଉଛି।
ସେଇଟା ତ ଚଲଉଛନ୍ତି, ନୂଆ ନୂଆ ତ କିଛି ହଉନାହିଁ।
ଏଇ ଗୌତମ ଭାଇ ବି କହିଲେଣି, ଆମର ସବୁ ନୂଆ, ବଢିଆ ଦେଖା ହଉଛି ଏ ରଙ୍ଗ।
ମୋହନ ମାଝୀଙ୍କର ସବୁ ନୂଆ।
କିଛି ନୂଆ ନାହିଁ। ଯେତିକା ରଙ୍ଗ ମାରିକି ଚାଲିଛ, କେତେ ଦିନ ରଙ୍ଗ ମାରିବ?
ବଢିଆ ଦେଖାଯାଉଛି ରଙ୍ଗ।
ହେଇ ଦେଖ, ସେ ରଙ୍ଗ କଥା କହୁ କହୁ ଅପା ବି ଛାଡ଼ିଆ ଲୋକ ନୁହଁ। ଗୌତମ ଭାଇଙ୍କ ଓଭର କୋଟ୍ ରଙ୍ଗକୁ ଦେଖିକି କହିଲେଣି, ଆପଣ ପା ମନ ଦୁଃଖରେ ଇଏ ରଙ୍ଗ ପିନ୍ଧିଛନ୍ତି।
ଆପଣ ମନ ଦୁଃଖରେ ଏଇଟା ପିନ୍ଧିଲେଣି।
ଆଉ ତାହେଲେ ପୁରା ମନ ବୁଝି ଯାଉଛନ୍ତି ଅପା ଆମର। ଆଉ ହଁ, ଯେତେ ଯାହା ହେଲେ ଦିହେଁ ଆଗେ ଗୋଟିଏ ଜାଗାରେ ଥିଲେ ନା, ସରି, ଦଳରେ ଥିଲେ ନା। ଦେଖ ଭାଇ, past is always past. Present କଥା ଶୁଣନ୍ତୁ, ଗୌତମ ଭାଇ କ'ଣ କହିଲେଣି।
ଆଉ ଅଳ୍ପ ଦିନ ପରେ ଆପଣ ବି ଗେରୁଆ ପକେଇବେ।
କ'ଣ ଆଲୋ, ଏଇଟା କ'ଣ ଗୌତମ ଭାଇଙ୍କର ଉଡ଼ା କଥା ନା କିଛି ୟା ଭିତରେ କ୍ଲ୍ୟୁ ଫ୍ଲ୍ୟୁ ପାଇଛନ୍ତି ବା?
ଆଉ ଅଳ୍ପ ଦିନ ପରେ ଆପଣ ବି ଗେରୁଆ ପକେଇବେ।
ଭାଇ, ସେ କଥା ଆମକୁ ତ ଜଣା ନାହିଁ, କିନ୍ତୁ ଭାଇ ପା ଆମ ଯାଜପୁର ବିଧାୟିକା ସୁଜାତା ମ୍ୟାଡ଼ାମକୁ ଦେଖିକି କହିଲେଣି, ମ୍ୟାଡ଼ାମ ତ ଆମର ଗେରୁଆ ପକେଇ ସାରିଲେଣି। କ'ଣ?
ମ୍ୟାଡାମ ଆମର ଗେରୁଆ ପକେଇ ସାରିଲେଣି।
ଜମା।
ତାଙ୍କ ରଙ୍ଗ ବଦଳିଲେ।
ସୁଜାତା ଅପା ଗେରୁଆ ପକେଇ ସାରିଲେଣି? ଆଲୋ, କେତେବେଳେ ପକେଇଲେ?
ମ୍ୟାଡାମ ଆମର ଗେରୁଆ ପକେଇ ସାରିଲେଣି।
ଜମା।
ତାଙ୍କ ରଙ୍ଗ ବଦଳିଲେ।
ଆ ନା ମୁଁ ଭାଇ, ତମେ ବୋଧେ ସେ ପୋଷ୍ଟର ଦେଖିନ କି? ବବି ଭାଇ ଆଉ ସୁଜାତା ମ୍ୟାଡ଼ାମଙ୍କ ପୋଷ୍ଟର ଦେଖ, ଦେଖ, ଦେଖ। ହେ ଭଗବାନ, ସତରେ ଏଇଆକୁ ଦେଖିଲେ କିଏ କେତେବେଳେ କୋଉ ରଙ୍ଗ ବଦଳଉଛି କିଛି ବୁଝା ପଡ଼ିବନି। ହୋ ନା ମ, ତମେ ସିଆଡ଼େ ଯାଉନି। ଏଇ ଅପାପା କହିଦେଇକି ଗଲେଣି, ଆଉ କିଛି ଦିନ ପରେ ଆପଣ ବି ନେଳିଆ ହେଇଯିବେ।
ପୁଣି ଆଉ କେତେ ଦିନ ନେଳିଆ ହେଇଯିବ ପୁରା।
ସତରେ ଅପା ଆମର ଏଯାଏଁ ବି ଭ୍ରମରେ ଅଛନ୍ତି। ଆଉ କହୁନ, ଯୋଉ ରଙ୍ଗ ରାଇଜରୁ ଫିକା ହେଇ ହେଇ ଆଇଲାଣି, ଆଉ କୋଉ ଏରିଆ କଥା ଛାଡ଼ନ୍ତୁ, ଖୋଦ ଆପଣଙ୍କ ଏରିଆ ମାନେ ଯାଜପୁରରେ ତ ସବୁଜ ରଙ୍ଗ ଧୀରେ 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 ଉଡ଼ି ଯାଉଛି ବୋଲି ଲୋକେ କହୁଛନ୍ତି, ଆମେ ନୁହଁ। ସେଥିରେ ଆଉ କିଏ ଆସିକି ସେ ରଙ୍ଗ ମାଖି ହବ କହିଲେ? ଦେଖ ଭାଇ, ସିଧା କଥା, ଯାହା ହାତରେ ଏଇନେ ସରକାର ଅଛି ସେ ତାଙ୍କର ପିନ୍ ମାରିବେ, ଆଉ ଯାହା ହାତରେ ସବୁ ଖସୁଛି ସେ କେବଳ ଏମିତି କହିକି ମନ ବୁଝେଇବେ। ଓକେ?
ପୁଣି ଆଉ କେତେ ଦିନ ନେଳିଆ ହେଇଯିବ ପୁରା।
ଭାଇ ଦେଖନ୍ତୁ, ଆଗକୁ ସମୟ କହିବ କିଏ କୋଉ ରଙ୍ଗ ବଦଳଉଛି।
ଆଉ ଅଳ୍ପ ଦିନ ପରେ ଆପଣ ବି ଗେରୁଆ ପକେଇବେ।
କିନ୍ତୁ ଶାସକ ବିରୋଧୀଙ୍କର ଏଇ ସୁଇଟ୍ ସୁଇଟ୍ କଳିକୁ ବାକି ଲୋକମାନେ ଭଲ ଭାବରେ ଏନ୍ଜୟ କରୁଛନ୍ତି। କହିରେ ନାରାୟଣ, ଆଲୋ 26 ଜାନୁଆରୀ ପା ଗଲା, ତୁ ଜାତୀୟ ପତାକା ଉଡ଼ା ଟିକେ ତ କାହିଁ ଦେଖେଇଲୁନି? କୋଉଠି କେମିତି ସବୁ ଉଡ଼ା ହେଲା? ଭାଇ କୁହନି, କୁହନି, କୁହନି। ନାରାୟଣ ସେଇଟା ଦେଖିବାକୁ ଭାବିଥିଲା ଯେ, ହେଲେ ତାପରେ ତ ବିଲେଇ ଛିଙ୍କି ଦେଲା। ଆଉ କ'ଣ ଭାଇ, ତାପରେ ଯାହା ହବା କଥା ହେଲାଣି, ଆପଣମାନେ ଦେଖିଦିଅନ୍ତୁ। ଏ ହଇରେ ନାରାୟଣ, ଆଲୋ ଇଆଡ଼େ କ'ଣ କୁକୁର ପଶିଯାଇଛି କି? ଆ ନା ମୋ ଭାଇ, କାହିଁ ମୋ କୋଉଠି କୁକୁର ତ ନାହିଁ। ଇଲୋ, ଇଏ କ'ଣ ପେଲାପିଲି ହେଇଗଲେଣି? ହଇରେ ନାରାୟଣ, କେସ୍ କିଛି ଅଲଗା ଲାଗୁଛି। ଏଇ ଶୁଣ, ଇଆଡ଼େ ଇଏ ନାଲି ହାଫ୍ କୋଟ୍ ପିନ୍ଧା ଭାଇ ଆମର ହାତ ଦେଖେଇକି ଇଏ ଧଳା ସାର୍ଟ ପିନ୍ଧା ଭାଇଙ୍କୁ କହିଲେଣି, ମୋତେ ଗେଷ୍ଟ କରିକି ଡାକିଲା ଫ୍ଲାଗ ହୋଷ୍ଟିଂ କରତେ। ସେ ଭାଇ ବି କହିଲେଣି, ତମକୁ କେତେବେଳେ କୁହାଯାଇଥିଲା? ହେଇ ତାପରେ ଶୁଣ। ହଇରେ ନାରାୟଣ, ଆଲୋ ହେଇଛି କ'ଣ? ଭାଇ, କଥା କ'ଣ କି ଏଠି ଅଡ଼ୁଆ ଉପରେ ମୁସ୍କିଲ ହେଇଯାଇଛି। ଅତିଥି ଆସିବା ପୂର୍ବରୁ ପତାକା ଉତ୍ତୋଳନ ହେଇଯାଇଛି, ତେଣୁ ତାପରେ ଏଇ ଅବସ୍ଥା।
ମୁଁ ଯେତେବେଳେ ଆସିନି।
ଆଲୋ ହେଇ, ଏମିତି କଥା କୋଉଠି ହେଲା ବା? ବନ୍ଧୁ, ଇଏ କାଳେ ଭଦ୍ରକ ବାସୁଦେବପୁର ବରଣ୍ଡୁଆ ପଞ୍ଚାୟତର ସାଧାରଣତନ୍ତ୍ର ଦିବସ କାର୍ଯ୍ୟକ୍ରମ ଚାଲିଥିଲା। ସ୍ଥାନୀୟ ସରପଞ୍ଚ ଏବଂ ବ୍ଲକ ଅଧ୍ୟକ୍ଷଙ୍କୁ ନିମନ୍ତ୍ରଣ ମଧ୍ୟ ଦିଆଯାଇଥିଲା ସକାଳ 8ଟାରେ ଆସିକି ପତାକା ଉତ୍ତୋଳନ କରିବା ପାଇଁ। ହେଲେ ବ୍ଲକ ଅଧ୍ୟକ୍ଷ ସାର୍ ଆସିବାରେ ଟିକେ ଡେରି କରିଦେଲାରୁ ସରପଞ୍ଚ ବାବୁ ଆଉ ୱେଟ୍ ନ କରିକି ଜାତୀୟ ପତାକା ଉତ୍ତୋଳନ କରିଦେଲେ। ବାସ୍, ତାପରେ ତ ବ୍ଲକ ଅଧ୍ୟକ୍ଷ ବାବୁ ଯେତେବେଳେ ଆସିକି ଏ କଥା ଦେଖିଲେ, ଆପଣମାନେ ତ ଦେଖୁଛନ୍ତି ଏଠି ଠିଆପାଲା ଚାଲିଛି, ମୁଁ ଆଉ କ'ଣଟା ଅଧିକ କହିପାରିବି? ହାଫ୍ ଜ୍ୟାକେଟ୍ ପିନ୍ଧା ବାବୁ ହେଉଛନ୍ତି ବ୍ଲକ ଅଧ୍ୟକ୍ଷ ସାର୍। ସେ କହୁଛନ୍ତି, ତୁ କାହିଁକି କହିଲୁ ବେ?
ତୁ କାହିଁ କହିଲୁ ଭାଇ? ମତେ କାହିଁ ଡାକିଲୁ?
ମତେ କାହିଁକି ଡାକିଲୁ? ସରପଞ୍ଚ କହୁଛନ୍ତି, ତମକୁ କେତେବେଳେ ଡକା ହେଇଥିଲା? ଏଇ ସାର୍ ବି ଫେଣ କହିଲେଣି, ତୁ ମତେ ଡାକିବାକୁ ମୁଁ ତତେ ଖୁସାମତ କରିଥିଲି?
ମୁଁ ତତେ ଡାକିବା ପାଇଁ ଖୁସାମତ କରିଥିଲି?
ତମକୁ ଆସିବା ପାଇଁ ମୁଁ ମନା କରିଥିଲି ନା?
ସରପଞ୍ଚ ବି କହୁଛନ୍ତି, ତମକୁ ଆସିବା ପାଇଁ ମୁଁ ମନା କରିଥିଲି।
ଇଲୋ,
କ'ଣ କହିବ କୁହ? ସହଜେ ନିଆଁଟା ହୁ ହୁ ହେଇକି ଜଳିଲା ବେଳକୁ କିଏ ଜଣେ ଘିଅ ଆଣିକି ଢାଳିଲେଣି। କହିଲେଣି, ତୁ ଗୋଟେ ଚେୟାରମ୍ୟାନକୁ ୱାର୍ଡ ମେମ୍ବର ଭାବୁଛୁ? ଯାହା ହେଲା ହେଲା, ସେ କଥା ଛାଡ଼। ଗୋଟେ ଭଲ ଦିନରେ ତମେ ଏମିତି ଲଢ଼ିଲେ ପିଲା ତମ ପାଖରୁ କ'ଣଟା ଶିଖିବେ? ଆ ନା ମ, କାହିଁ ଛାଡ଼ିବୁ, କାହିଁ ଛାଡ଼ିବୁ? ଛାଡ଼ କ'ଣ, ଆମେ କାହିଁ କହିବୁ? ବ୍ଲକ ଅଧ୍ୟକ୍ଷ ସାର୍ଙ୍କର ତ ସେଇ କଥା ନାଗିଛି ଆଉ।
ଛାଡ଼ିବୁ କଣ? ଏଟା ଗୋଟେ ସାଧାରଣ ତୁ ମତେ ତୁ ଡାକିତେ, ମୁଁ ତୋତେ ଖୋସାମତ କରିଥିଲି?
କି କଥା, ରାଗିବେନି? ସେ ଗୋଟେ କେଡ଼େ ସଜବାଜ ହେଇକି ଗେଷ୍ଟ ହେଇକି ଆଇଥିଲେ ଫ୍ଲାଗ ହୋଷ୍ଟିଂ କରିବାକୁ, ତମେ ତାଙ୍କୁ ଶିଶୁପାଳ କରିଦେଲ ନା ଆଉ।
ସତରେ ଇଏ ସରପଞ୍ଚ ଭାଇଙ୍କୁ କ'ଣ କହିବ କହିଲ? ଆଲେ ତମେ ବି ଟିକେ ସରି କହିଦେଲେ ହନ୍ତାନି? ସିଏ ବି ଗଲା ଚଲେଇଛନ୍ତି, ଠିକ୍ ଟାଇମ୍ରେ ଆଇଲନି, ଠିକ୍ ଟାଇମ୍ରେ ଆଇଲନି।
ତମେ କେତେବେଳେ କହିଲା? କେତେବେଳେ କହିଲା? କେତେବେଳେ କହିଲା? 15 ମିନିଟ୍ ଲେଟ୍। 15 ମିନିଟ୍, 9ଟା ପରେ।
ନାଇଁ ଭାଇ, ସିଏ ଯଦି ନ ଆସିଥିଲେ ଆପଣ ଟିକେ ତାଙ୍କୁ ଫୋନ୍ କରିକି ପଚାରିଲେନି? ଏଇ ଭାଇ, ସାର୍ ସେ କଥା କହିଲେଣି, ମୋତେ ଫୋନ୍ କଲେନି ଯଦି ଡେରି ହେଲା।
ଫୋନ କରିଥିଲୁ?
ଅବଶ୍ୟ ବନ୍ଧୁ, ଫୋନ୍ ନ କରିବା ପଛରେ ବି କାରଣ ଥିବ ଯେ। ବୁଝୁନ କିଲୋ, ଏଇ ବାହାନାରେ ତାଙ୍କୁ ଯେଉଁ ସୁଯୋଗ ମିଳିଲା ଫୋନ୍ କରିଦେଲେ, ସେ ସୁଯୋଗଟା ପଳେଇଥାନ୍ତା ନା ତାଙ୍କ ହାତରୁ, ବ୍ଲକ ଅଧ୍ୟକ୍ଷଙ୍କ ହାତକୁ। ନାଇଁ ନାଇଁ ଭାଇ, ସେମିତି କୁହନି ହୋ। ଏଥିରୁ ଏତିକି ଜଣା ପଡ଼ିଗଲା ଯେ ସରପଞ୍ଚ ବାବୁ ନିହାତି ଜଣେ ପଞ୍ଚୁଆଲ ଲୋକ। ନହେଲେ କହୁନାହାନ୍ତି, ନେତାମାନେ ତ ସବୁ କାମରେ ଡେରି କରନ୍ତି ଆମେ ଶୁଣିଥିଲୁ, ହେଲେ ଇଏ ତ ଏତେ ପଞ୍ଚୁଆଲ, ଆଉ 2 ମିନିଟ୍ ଡେରି ବି ସହିପାରିଲେନି, ସିଧା ପତାକା ନିଜେ ଉଡ଼େଇ ଦେଲେ।
2 ମିନିଟ୍ର ଡିଫରେନ୍ସ କୋଉଠି 9ଟା ପରେ ଗନି।
ହେଇ ଭାଇ, କିଏ ଜଣେ କହିଲେଣି 2 ମିନିଟ୍ର ଡିଫରେନ୍ସ ଥିଲା।
2 ମିନିଟ୍ର ଡିଫରେନ୍ସ କୋଉଠି 9ଟା ପରେ ଗନି।
2 ମିନିଟ୍ ହଉ, ଅଧ ମିନିଟ୍ ହଉ, ଏତକ କଥା କ'ଣ ଆମ ବ୍ଲକ ଅଧ୍ୟକ୍ଷ ସାର୍ ବୁଝିବାକୁ ରାଜି କି? ସିଏ ବି ନାରାଜ, ଡେରି କଲେ ବୋଲି ଏତିକି ହେଲା ବୋଲି ସେତିକି ବି ସେ ନେଉନାହାନ୍ତି ଦେହକୁ। ନାଇଁ ନାଇଁ ସାର୍, ଆମ ନାରାୟଣ କ'ଣ କହୁଥିଲା କି ଏଥର ଘଣ୍ଟାଟା ଆପଣ ରେଗୁଲାର ଦେଖିକି ବାହାରନ୍ତୁ। କିଲୋ, ଏଇ ଡେରି କରିଦେଲ ବୋଲି ତ ଏତିକି ପାଲା ନାଗିଲା ନା। ବୁଝିଲେ ନାରାୟଣ, ସମୁଦ୍ର ମନ୍ଥନ ହଉ କି ମଣିଷଙ୍କର କଳି ହଉ, ୟା ଭିତରୁ ନିହାତି କିଛି ନା କିଛି ଉତ୍ପନ୍ନ ହୁଏ। ଆଉ ଆମେ ଏଇଥିରୁ ଏଇଆ ଉତ୍ପନ୍ନ ହେଲା ଜାଣିଲୁ ଯେ ସରପଞ୍ଚଙ୍କ ଭଳିଆ ଜଣେ ପଞ୍ଚୁଆଲ ମଣିଷ, ଅଧ୍ୟକ୍ଷଙ୍କ ଭଳିଆ ଜଣେ ଅରିଜିନାଲ ମଣିଷ ଆମକୁ ମିଳିଗଲେ।
ଫୋନ କରିଥିଲୁ?
ଖାଲି ଏମିତିଆ 2 ଜଣ ମ୍ୟୁଜିୟମ୍ ପିସ୍କୁ କେଉଁଠି ନେଇକି ରଖିବୁ ବୋଲି ଆମେ ଭାବୁଛୁ, ତାରି ଭିତରେ ଆପଣ ବ୍ରେକ୍ ନେଇଯାଆନ୍ତୁ। ବୁଝିଲେ ନାରାୟଣ, ଯୁଗ ବଦଳିବା ସହିତ ସବୁ ଚେଞ୍ଜ ହେଉଛି। କହୁନାହାନ୍ତି, ଏବେ କ'ଣ ଆଉ ସେ ଜେଲ୍ ଦଣ୍ଡ ଅଛି? ଆଗରୁ ଆମ ପୂର୍ବପୁରୁଷ ସବୁ ଆନ୍ଦୋଳନ କରିକି ବର୍ଷ ବର୍ଷ ଧରିକି ଜେଲରେ ରହୁଥିଲେ ନା ନାହିଁ? ଏବେ ବା ସମୟ ବଦଳିଛି। ତାମାନେ ନାରାୟଣ, ତ କହିବା କଥା କ'ଣ, ଏବେ କ'ଣ କେହି ଆଉ ଜେଲ୍ ଯାଉନାହାନ୍ତି ନା ଆରେଷ୍ଟ ଫାରେଷ୍ଟ ହେଉନାହାନ୍ତି ନା ଏଟା ଉଠିଗଲା? ନା ନାଇଁ ଭାଇ, ଆରେଷ୍ଟ ହେଉଛନ୍ତି ଯେ, ଜେଲ୍ ଯାଉଛନ୍ତି ଯେ, 2 ମିନିଟ୍, ମାତ୍ର 2 ମିନିଟ୍ ପାଇଁ। କ'ଣ? ହଁ, ଆଜି ସେମିତି ଆରେଷ୍ଟ ଗୋଟେ ଦେଖିବା। ଇଲ ହେଇ ଦେଖ, କୋଉ କୋଉ ସବୁ ଦଳବଳ ନେଇକି ମାଡ଼ି ଆଇଲେଣି। ଆଲୋ, ଇଏ କଂଗ୍ରେସ ପତାକା ଭଳିଆ ତ ନାଗୁଛି, ଇଏ କଂଗ୍ରେସ କର୍ମୀ ବୋଧେ। ହେଲେ ଇଏ କୁଆଡ଼େ ସବୁ ଆଇଛନ୍ତି କି? ଜାଣିନ କି ଭାଇ, ବାସଭବନ ଘେରିବାକୁ? ଏଇଁ ଆଲୋ, ଇଏ କାହାର ବାସଭବନ ଘେରିବାକୁ ଆଇଛନ୍ତି ଆଜ୍ଞା? ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରିବାକୁ ଆଇଛନ୍ତି। ଆଲୋ ହେଇ, ୟାଙ୍କ ରାଲି ଦେଖିକି ପୋଲିସ ମ୍ୟାଡ଼ାମ ମାନେ କ'ଣ ସବୁ ହସିଲେଣି? ହଁ, ସିଏ ବୋଧେ କହୁଥିବେ, ଆସ ଆସ ଆସ, ପୂର୍ବଥର ଭଳିଆ ପିଟା ଖାଇକି ଯିବ, କିଛି ଲାଭ ହବାର ନାହିଁ। ନାଇଁ ନାଇଁ ସାର୍ କିନ୍ତୁ ପୁରା ସିରିୟସ୍, ଦେଖୁନ ଆସିକି ବ୍ୟାରିକେଡ୍ ଚେକ୍ କଲେଣି, ଷ୍ଟ୍ରଙ୍ଗ ଅଛି ନା ନାହିଁ। ହଁ ମୋ ସାର୍, ଇଏ ସରକାର ଯେମିତି ଷ୍ଟ୍ରଙ୍ଗ, ବ୍ୟାରିକେଡ୍ ବି ସେମିତି ଷ୍ଟ୍ରଙ୍ଗ। ବିରୋଧୀ ଯେତେ ଚେଷ୍ଟା କଲେ ବି ଭାଙ୍ଗିବାର ଚାନ୍ସ ନାହିଁ। ଆଲୋ ହେ, ଇଏ ଭାଙ୍ଗିବେ କ'ଣ? ଦେଖୁନାହାନ୍ତି, ବ୍ୟାରିକେଡ୍ରେ ଚଢ଼ୁ ଚଢ଼ୁ ପୋଲିସ ବାବୁ ଭିଡ଼ିଲେଣି, ସେଥିରେ ପୁଣି କି ହସ ଦେଖ। ସତରେ ୟାକୁ ଦେଖି ଲାଗୁଛି ଉଭୟ ମାନେ କଂଗ୍ରେସ କର୍ମୀ ଆଉ ପୋଲିସ ବାବୁଙ୍କ କୋର୍ଡିନେସନରେ ଆନ୍ଦୋଳନଟା ହେଉଛି। ଆଉ ନା ଲୋ ହେଇ, ଆମ କଥା ଶୁଣିକି ପୋଲିସ ବାବୁ ରାଗିଲେ କି କ'ଣ, ମାନେ ସିରିୟସ୍ ହେଇଗଲେ ବୋଧେ। ଦେଖୁନାହାନ୍ତି, ସମସ୍ତଙ୍କୁ ଭିଡ଼ିକି ଗାଡ଼ିରେ ପୁରେଇଲେଣି, ମାନେ ଥାନା ଅଭିମୁଖେ ଗାଡ଼ି ଗଡ଼ିଲା। ଯା ଗଲା, ଆନ୍ଦୋଳନ ଆଜି ପାଇଁ ଏଇଠି ରହିଲା। କହିରେ ନାରାୟଣ, ଆଲୋ ଗାଡ଼ି କ'ଣ ଅଧା ବାଟରେ ଅଟକିଗଲା? ଲାଗୁଛି ୟାଙ୍କ ବେଳା ଭଲ, ଗାଡ଼ି ଅଧା ବାଟରେ ଖରାପ ହେଇଗଲା କି କ'ଣ। ଆଉ ଇଏ ପୁଣି ଆସିକି ହଙ୍ଗାମା କରିବେ। ଆଉ ନା ମ, ଆଉ ଆସିବେ। ଉଭୟଙ୍କ ଭିତରେ କ'ଣ ଗୋଟେ ବୁଝାମଣା ହେଲାଣି ନା କ'ଣ? ଏଇ ଦେଖ, କର୍ମୀଙ୍କ ଉତ୍ସାହ ଦେଖି ପୋଲିସ ବାବୁ ବି ଛାଡ଼ିଦେଲେ। କର୍ମୀ ସବୁ ଗାଡ଼ିରୁ ଡେଇଁକି ନିଜ ନିଜ ବାଟରେ ଗଲେଣି। ଆଲୋ ହେଇ, ତା ମାନେ ଇଏ ମିଛ ଆରେଷ୍ଟ ଥିଲା। ଆମେ ପ୍ରଥମରୁ କ'ଣଟା କହିଥିଲୁ କି ଆଜି ଦେଖିବେ 2 ମିନିଟ୍ ଆରେଷ୍ଟ, ସେଇଟା ଆମେ ଆପଣଙ୍କୁ ଦେଖେଇଦେଲୁ। ଆଉ ବନ୍ଧୁ, ଏ ଦୃଶ୍ୟ ହେଉଛି ଏଜି ଛକର ଯୁବ କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କର ବାସଭବନ ଘେରାଉ ବେଳାର ଦୃଶ୍ୟ ଇଏ। ଅବଶ୍ୟ ଭାଇ, କଂଗ୍ରେସ ବାଲାଙ୍କୁ ନେଇକି କିଏ ଜେଲରେ ରଖି ସମ୍ଭାଳିବ କହୁନାହାନ୍ତି? ବରଂ ଏଇ ଖୁସିରେ ବ୍ରେକ୍ ନେଇଯିବାଟା ଭଲ ହେବ। ଆଚ୍ଛା ନାରାୟଣ, ଏବେ କୁଆଡ଼େ ଯିବା? ଯିବା କ'ଣ ମ, କୁଆଡ଼େ ବାହାରିବା ପୂର୍ବରୁ ଆଗ ହେଲମେଟ୍ ଫେଲମେଟ୍ ପିନ୍ଧ ହୋ। ଏବେ ଯାହା ପରିସ୍ଥିତି ହେଲାଣି, ବାଟରେ ଯମ ଅନେଇକି ବଇଛି। ନାରାୟଣ, ରହିଲୁ ରହିଲୁ ରହିଲୁ। ଆଲୋ ଇଏ କ'ଣ, ଏଠି କ'ଣ ଏମିତି ସବୁ ଶପଥ ନେଲେଣି? କିଲୋ, କିଏ ନୂଆ ନିର୍ବାଚିତ ହେଲା ନା କ'ଣ? ଆଜି ବୋଧେ ତାଙ୍କର ଶପଥ ପାଠ କରାହେଉଛି ବୋଧେ। ଆଉ ନା ମୋ ଭାଇ, ଭଲିକି ଦେଖ କିଏ ଶପଥ କରାଉଛନ୍ତି। ଆଲୋ ଇଏ ତ ବୋଧେ ଯମ, ପୁଣି ଚିତ୍ରଗୁପ୍ତ ବି ସାଙ୍ଗରେ ଅଛନ୍ତି। ଆଲୋ ଇଏ କାହାର ସମୟ ପୁରିଗଲା ବା? ଯମରାଜ ଚିତ୍ରଗୁପ୍ତ ନେଇକି ଖୋଦ ମର୍ତ୍ତ୍ୟକୁ ଓହ୍ଲେଇ ଆଇଛନ୍ତି। ନାଇଁ ନାଇଁ ବନ୍ଧୁ, କଥା କ'ଣ କି, ଯମରାଜ ଆଜି ଜୀବନ ନେବାକୁ ନୁହଁ ହୋ, ବରଂ ମୃତ୍ୟୁ ପୂର୍ବରୁ ସଚେତନ କରାଇବାକୁ ଆଇଛନ୍ତି। କଥା କ'ଣ କି ଆଜ୍ଞା, ଆମ ଲୋକମାନେ ନିୟମକୁ ଭଲିକି ମାନୁଛନ୍ତି ତ, ସେଇଟା ଚେକ୍ କରିବାକୁ ଯମରାଜ ଆଇଛନ୍ତି ମର୍ତ୍ତ୍ୟପୁରକୁ। ହେଇ ଗଲା ଗଲା ଗଲା, ଆଜି ପୁଅ ଧରା ପଡ଼ିଲା, ଆଙ୍କୁ ଆଜି ନିସ୍ତାର ନାହିଁ।
ଏଇ ଇଏ ଭାଇଙ୍କୁ ପୁଣି ଟିକେ ଦେଖ, ସ୍କୁଟିରେ ପୁରା ଫ୍ୟାମିଲି ପ୍ୟାକ୍ ନେଇକି ବାହାରିଛନ୍ତି। ହଁ ଭାଇ, କାର ଭଡ଼ା ବଞ୍ଚଉଛନ୍ତି ବୋଧେ ଆଉ। ସେଥିରେ ପୁଣି ଭାଇଙ୍କ ହସ ଟିକେ ଦେଖୁନ, ସତେ ଯେମିତି ଗୋଟେ ଗଡ଼ ଜୟ କରିକି ଫେରିଛନ୍ତି। ଏଇ ଦେଖୁନାହାନ୍ତି, ଯମରାଜଙ୍କ ରାଗ ଦେଖିକି ଭାଉଜ କେମିତି କଥାକୁ ଆଡ଼ଜଷ୍ଟ କଲେଣି। ହୟ ଭାଉଜ, ସେବେ ସିନା ଯମ ମହାରାଜ ସାବିତ୍ରୀ ଡାକରେ ସତ୍ୟବାନଙ୍କୁ ଛାଡ଼ି ଦେଇଥିଲେ, ଏବେ କିନ୍ତୁ ଛାଡ଼ିବେନି ହୋ। ଓ ହେଇ ଦେଖ, ତାଙ୍କୁ କହୁ କହୁ ଇଏ ରସିକିଆଙ୍କୁ ଟିକେ ଦେଖ, କେମିତି ବିନା ହେଲମେଟରେ ଫୋନରେ ଗପି ଗପିକି ଆଉଛନ୍ତି। ହଁ, ଫୋନ କାଟିଦେଲେ ସେପଟରେ ଗାର୍ଲଫ୍ରେଣ୍ଡ ରାଗିଯିବ ନା। ଏଇଠି ଭାଇ, ଇଏ ଗାର୍ଲଫ୍ରେଣ୍ଡ ରାଗିଲେ ତାକୁ ବୁଝେଇ ହବ, କିନ୍ତୁ ଯମରାଜ ଥରେ ରାଗିଗଲେ କ'ଣ ହୁଏ ଅବସ୍ଥା ତ ଆପଣ ଜାଣୁଛନ୍ତି, ମୁଁ କାହିଁ କହିବି। ହେଇ ଇଏ ଭାଇଙ୍କୁ ଦେଖୁନାହାନ୍ତି, ଇଏ ବି ସମାନ, ବାଇକ୍ରେ ଫ୍ୟାମିଲି ନେଇକି ବାହାରିଛନ୍ତି, ହେଲେ କାହାର ବି ହେଲମେଟ୍ ନାହିଁ। ଯମରାଜ କେତେ ଆଉ ପାଟି କରିବେ କହୁନାହାନ୍ତି, ବାଧ୍ୟ ହେଇକି ସେନାମାନଙ୍କୁ କହିକି ହେଲମେଟ୍ ପିନ୍ଧେଇଲେଣି। ବାସ୍, ବାଇକ୍ ତ ଗଲା, ଏବେ ପାଳି ଅଟୋର। ଆଲୋ, ଅଟୋ ବି କ'ଣ ହେଲମେଟ୍ ପିନ୍ଧିବ ନା? ଆମ ଭାଇ, ଅଟୋକୁ ଦେଖୁନ କେମିତି ଓଭରଲୋଡ଼ିଂ କରି ପିଲାଙ୍କୁ ନେଉଛି। ବୁଝିଲେ ନାରାୟଣ, ୟାକୁ ସବୁ ଦେଖିକି ଯମରାଜ ଭାବୁଥିବେ କେତେ ଆଉ ଏମାନଙ୍କୁ ବୁଝେଇବି। ଚିତ୍ରଗୁପ୍ତ, ତୁ ଟିକେଟ କାଟ, ଜଲ୍ଦି ଉପରକୁ ନେଇଯିବା। ନାଇଁ ନାଇଁ ଭାଇ, ଏତେବେଳକେ ଜଣେ ଆସିଲେ ଯେ ଯମରାଜକୁ ଖୁସ୍ କରିପାରିଲେ, ମାନେ ହେଲମେଟ୍ ପିନ୍ଧିଛନ୍ତି ବୋଲି ଯମରାଜ ଖୁସି ହେଇକି ଧନ୍ୟବାଦ ଦେଲେଣି। ଦେଖୁନାହାନ୍ତି। ହେଇଲୋ, ଗୋଲାପ ସହ ଚକୋଲେଟ୍ ବି ଦିଆହେଲାଣି। ବନ୍ଧୁ, ଏଇ ଦୃଶ୍ୟ ହେଉଛି ଯାଜପୁର ରୋଡର। ଯାଜପୁର ଟିଭି ରିପୋର୍ଟର୍ସ ଆସୋସିଏସନ ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଚାଲିଥିଲା। ତ ନାରାୟଣରେ ବି ଆଜ୍ଞା ଏଇଠି ଏତକ ନିବେଦନ ରଖିବେ ଆଜ୍ଞା, ବନ୍ଧୁ ସଚେତନ ହୁଅନ୍ତୁ, ଥରେ ଜୀବନ ଚାଲିଗଲେ ଆଉ ମିଳିବନି। ଆଜି ପାଇଁ ଉପଦେଶ ଏତିକି, ଆଜି ପାଇଁ ଏପିସୋଡ଼ ବି ଏତିକି। ବନ୍ଧୁ, ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣାଟା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28/30/1, Chandaka industrial estate, Bhubaneswar 751024। Mobile WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।